ମିଶାଇଲେ ବିଜୟ ଜଗଦେବ, ନିଶ୍ଚିହ୍ନ ହୋଇଯିବ ବିଜେଡି ବିଜେପି। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ଦଳ ଭାଙ୍ଗିବ ବିଜେପି ସରକାର, ଗଢ଼ା ହେବ ଅରଖ ନୂଆ ସରକାର। ଗୌହାଟୀ ବୈଠକ ପରେ ଥରହର ନବୀନ ମୋହନ। ଗୌହାଟୀରେ ମୁଣ୍ଡିଆଳମାନଙ୍କ ମେଳି ଦେଖି ଛାନିଆ ବିଜେଡି ବିଜେପି। ଖେଳ କରିଦେବେ ଜଗଦେବ ବିଜୟ। ରାଜ୍ୟରେ ଅସନ୍ତୁଷ୍ଟ ନେତା ଗଢ଼ିବାକୁ ଯାଉଛନ୍ତି ନୂଆ ଦଳ। ମୁଖିଆଙ୍କ ଉପରେ ଭରସା କରିପାରୁନାହାନ୍ତି ବିଜୁ ଲିଗାସି ନେତା। ବାରମ୍ବାର ନେତାଙ୍କ ମେଳି ଦେଖି ଛାନିଆ ହେଲେଣି ବିଜେପି ବିଜେଡି। କେତେବେଳେ ବନ୍ଧୁତା ବାହାନା ତ ଆଉ କେତେବେଳେ ଚା ପିଆ ଆଳ, ଆଉ କେତେବେଳେ ପୁଣି ସାମାଜିକ କାର୍ଯ୍ୟକ୍ରମର ନାଁ ନେଇ ଏକାଠି ବିଜେଡି ବିଜେପିର ଅନେକ ନେତା ହେଉଛନ୍ତି ଏକାଠି। ଆସାମର ଗୌହାଟୀରେ ବିଜେଡିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ବିଷ୍ଣୁ ଦାସଙ୍କ ସମେତ ବିଜେପିର କିଛି ନେତାଙ୍କର ଉପସ୍ଥିତି ଚର୍ଚ୍ଚା ସୃଷ୍ଟି କରିଛି। ଗୌହାଟୀରେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତ ଥିଲେ। ବିଜୟ ମହାପାତ୍ରଙ୍କ ଉପସ୍ଥିତି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି, କାରଣ ଉପସ୍ଥିତ ଥିବା ନେତାଙ୍କ ମଧ୍ୟରୁ ଏକଦା ବିଜୟ ମହାପାତ୍ରଙ୍କର ଘନିଷ୍ଠ ଥିଲେ, ଅନ୍ୟପଟେ ଏହି ନେତାମାନେ ଏକଦା ବିଜୁଙ୍କର ଖାସ୍ ଥିଲେ। କୁହାଯାଉଛି କି ଏହି ମେଳି ପାଣ୍ଡିଆନଙ୍କ ବିରୋଧରେ ହୋଇଛି। ବିଜେଡି ପରାଜୟ ପରେ ନବୀନ ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଅନ୍ୟପଟେ ବିଜେପିକୁ ଯାଇଥିବା ଅନେକ ନେତାମାନେ ମଧ୍ୟ ଗେରୁଆ ବାହିନୀ ଆଦର୍ଶ ସହ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ସେମାନଙ୍କର ସବୁ ଦିଗରୁ ବିଜେପି ଚାପି ଦେବାକୁ ଚେଷ୍ଟା କରୁଥିବା କଥା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ଏବେ ଦୁଇ ଦଳଙ୍କ ମୁଖିଆଙ୍କ ଉପରେ ବିଜୁ ଲିଗାସି ନେତା ଭରସା କରିପାରୁନାହାନ୍ତି। ଏବେ ରାଜ୍ୟରେ ନୂଆ ଦଳ ଗଢ଼ା ହେବ ବୋଲି ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର ଏବଂ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ରାଜ୍ୟରେ ନୂଆ ଦଳ ମୁଣ୍ଡ ଟେକିବାକୁ ନେଇ ଚର୍ଚ୍ଚା ହେଉଛି। ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ପ୍ରଶାନ୍ତଙ୍କର ଅନେକ ବିଜେପି ବିଧାୟକ ନୂଆ ଦଳରେ ସାମିଲ ହେବେ ଏବଂ ତିନି ଭାଗ ବିଜେଡି ବିଧାୟକ ମଧ୍ୟ ସାମିଲ ହେବେ। ରାଜ୍ୟରେ ବିଜେପି ସରକାର ଭାଙ୍ଗି ନୂଆ ସରକାର ଗଢ଼ା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଗୌହାଟୀ ବୈଠକକୁ ସାମାଜିକ ବୈଠକ ବାହାନା ଦେଇଥିଲେ ମଧ୍ୟ ଦଳର ସମୀକରଣରେ ଚର୍ଚ୍ଚା ଥମିବାର ନାଁ ନେଉନି। କିଛିଦିନ ତଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବିଜେପି ବିଜେଡି ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା, ଯାହାକୁ ସେ ଚା ପିଆ ଖଟିଆଳ ଦେଇଥିଲେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଓଡ଼ିଶା ରାଜନୀତିର ପାଣିପାଗ। ନୂଆ ଦଳ ଗଠନ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।